ଦକ୍ଷ ଓ ସାହସୀ ସାମ୍ବାଦିକ ଅରିନ୍ଦମ ଓ ଓଡ୍ରାଫ୍ ଟିମ୍ର ସଦସ୍ୟ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିବା ବେଳେ ଆସିକା ଯୁବ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ ପ୍ରାୟ 30ରୁ ଅଧିକ ଯୁବକ ଆସିକା ବସ୍ଷ୍ଟାଣ୍ଡ ନିକଟରେ 108 ଦୀପଦାନ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଯୁବ ସମାଜସେବୀ ଗୌତମ ପୁଲାଇଙ୍କ ନେତୃତ୍ୱରେ ହୋଇଥିବା ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉଭୟଙ୍କ ସ୍ମୃତିଚାରଣ କରାଯାଇଥିଲା। ବନ୍ୟା ହେଉ ବା ବାତ୍ୟା, ଯେତେ ବିପଦ ସଂକୁଳ ଅବସ୍ଥାରେ ବି ଅରିନ୍ଦମ ଖବର ସଂଗ୍ରହ କରିବା ନିମନ୍ତେ ଚାଲିଯାଉଥିଲେ ଘଟଣାସ୍ଥଳକୁ। ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିବାର ନିଶା ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇ ପାରିଥିଲା। କର୍ମଠ ଓ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଭାବେ ନିଜକୁ ସମାଜରେ ପ୍ରତିଷ୍ଠିତ କରାଇ ପାରିଥିଲେ ଅରିନ୍ଦମ। ସେହିଭଳି ସୀତାରାମ ମୁର୍ମୁ ମଧ୍ୟ ବହୁ ଲୋକଙ୍କ ଜୀବନ ବଞ୍ଚାଇ ଜଣେ ଦକ୍ଷ ଓଡ୍ରାଫ୍ କର୍ମଚାରୀ ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ନଦୀରେ ଫସିଯାଇଥିବା ହାତୀକୁ ଉଦ୍ଧାର କରିବା ନିମନ୍ତେ ଯାଇଥିବା ଓଡ୍ରାଫ୍ ଟିମ୍ ସହ ଅରିନ୍ଦମ ମଧ୍ୟ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ହଠାତ୍ ଘଟିଥିଲା ଅଘଟଣ। ଯାଇଥିବା ରବର ବୋଟ୍ଟି ନିୟନ୍ତ୍ରଣ ହରାଇବା ଫଳରେ ଫସିଗଲେ ଅରିନ୍ଦମ ସହ କ୍ୟାମେରାମ୍ୟାନ୍ ଏବଂ ଓଡ୍ରାଫ୍ ଟିମ୍। ପାଣି ଭିତରେ ଜୀବନ ବଞ୍ଚାଇବାକୁ ଅନେକ ଚେଷ୍ଟା ପରେ ବି ହାରିଗଲେ ଅରିନ୍ଦମ ଓ ସୀତାରାମ ମୁର୍ମୁ। ଜଣେ ଦକ୍ଷ, ସାହସୀ, ବୀର ସାମ୍ବାଦିକ ସହିତ କର୍ତ୍ତବ୍ୟରତ ସିପାହୀଙ୍କୁ ହରାଇଲା ଓଡ଼ିଶା। ସାରା ସାମ୍ବାଦିକ ମହଲରେ ଖେଳିଗଲା ଶୋକର ଛାୟା। କ୍ରନ୍ଦନରେ ଫାଟି ଉଠିଲା ଗାଁଠୁ ସହର। କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲା ସବୁ ପ୍ରସାରଣ ସଂସ୍ଥାର କାର୍ଯ୍ୟାଳୟ। ଏଭଳି ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆସିକା ଯୁବ ଛାତ୍ର ସଂଗଠନ। ଉକ୍ତ କାର୍ଯ୍ୟକ୍ରମରେ ସୁନୀଲ କୁମାର ମୁନି ସମେତ ବହୁ ଛାତ୍ର ଉପସ୍ଥିତ ଥିଲେ।
ମୁଁ ଜଣେ ସମାଜସେବୀ ଗୌତମ ପୋଲାଇ। ତାକୁ ନେଇ ଆମେ କହୁଛୁ, ସେମାନେ ଯେଉଁ ଓଡ଼ିଶାର ଜଣେ ଓଡ୍ରାଫ୍ ଟିମ୍ର ସୀତାରାମ ମୁର୍ମୁ ଜଣେ ବୀର ଯବାନ ଥିଲେ। ସେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେ ବହୁତ ସାହସିକ ବୀରତ୍ୱ ସହିତ କାମ କରୁଥିଲେ ସେ। ତ ତାଙ୍କ ପାଇଁ ଆଜି ଆମେ ବହୁତ ଦୁଃଖିତ, ସେ ଆଜି ଆମ ଗହଣରେ ନାହାନ୍ତି। ସେ ବାବଦରେ ଯୁବ ଛାତ୍ର ସଂଗଠନ ତରଫରୁ ଅରିନ୍ଦମ ଦାସ ଭାଇଙ୍କ ପାଇଁ, ସୀତାରାମ ମୁର୍ମୁଙ୍କ ଭାଇଙ୍କ ପାଇଁ ଆଜି ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଆମର ଯୁବ ସଂଗଠନ, ଛାତ୍ର ସଂଗଠନ ଭାଇମାନେ। ଆଉ ଆଗାମୀ ତାଙ୍କ ପରିବାରକୁ କେମିତି ସରକାର ସହାୟତା ଦେଇପାରିବେ, ସେ ବାବଦରେ ଆମ ଛାତ୍ର ସଂଗଠନ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ସୁନୀଲ କୁମାର ମୁନି। ଏ ଗୋଟିଏ ଦୁଃଖଦାୟକ ଘଟଣା ଯେ ଆମର ଗୋଟିଏ ସାମ୍ବାଦିକ ଭାଇ ଗୋଟିଏ ଅନ୍ ଡ୍ୟୁଟିରେ ଗୋଟେ ଦୁର୍ଘଟଣାରେ ଗୋଟେ ଅସ୍ତ ହୋଇଯାଇଛନ୍ତି। ଆଉ ଏଥିପାଇଁ ଗୋଟେ ଦୁଃଖ ଆମର ଓଡ଼ିଶା ପାଇଁ। ଏମିତି ଗୋଟେ ସାହସୀ, ଯେମିତି ଗୋଟେ ଆମର ବନ୍ୟା ଆଉ ବାତ୍ୟା ଆଉ ଗୋଟେ ରାତିରେ ଦିନରେ ଏନି ଟାଇମ୍ ତାଙ୍କେ ଗୋଟେ ଅନ୍ ଡ୍ୟୁଟିରେ ରହୁଥିଲେ, ସେପରି ଗୋଟେ ଆମର ଭାଇକୁ ହରାଇ ଆମେ ବହୁତ ଦୁଃଖିତ ଅଛୁ। ଆମ ଯୁବ ଛାତ୍ର ତରଫରୁ ଆଜି 2 ମିନିଟ୍ ପ୍ରାର୍ଥନା ଓ କ୍ୟାଣ୍ଡେଲ୍ ଆଉ ଦୀପ 108ଟା ପରିଧାନ କରୁଛୁ।
ସମାଜସେବୀ କେ ସୁମନ ରେଡ଼୍ଡି। ମାଟିରେ ଜନ୍ମ ନେଇଥିଲେ ବୀର ଭାଇମାନେ ଆମର ଯେଉଁ କାମ କରି ଜୀବନ ହାରିଛନ୍ତି, ମନ ଦୁଃଖିତ ସମସ୍ତଙ୍କର ବହୁତ। ଆଉ ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣେଇକି ତାଙ୍କୁ ନୀରବ ପ୍ରାର୍ଥନା କରି ସତର୍କତା କଲୁ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।